ସାକ୍ଷରତା କ୍ଷେତ୍ରରେ ମୋଦି ସରକାରରେ ବଡ଼ ସଫଳତା। ୧୩ ବର୍ଷରେ ଭାରତର ସାକ୍ଷରତା ହାର 74ରୁ ବଢ଼ି ହେଲା 80.9 ପ୍ରତିଶତରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶରେ ପ୍ରକୃତ ପ୍ରଗତି ସେତେବେଳେ ଆସିବ ଯେତେବେଳେ ପ୍ରତ୍ୟେକ ନାଗରିକଙ୍କ ପାଇଁ ସାକ୍ଷରତା ଏକ ଜୀବନ୍ତ ବାସ୍ତବତା ପାଲଟିବ। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆହୁରି କହିଛନ୍ତି, ସାକ୍ଷରତା କେବଳ ପଢ଼ିବା କିମ୍ବା ଲେଖିବା ମଧ୍ୟରେ ସୀମିତ ନାହିଁ, ଏହା ସମ୍ମାନ, ସଶକ୍ତିକରଣ ଓ ଆତ୍ମନିର୍ଭର ଏକ ସାଧନ ପାଲଟିଛି। ୨୦୧୧ରେ ଭାରତର ଗ୍ରାମାଞ୍ଚଳର ସାକ୍ଷରତା ହାର 67.77% ଥିଲା। ଏହା ୨୦୨୩-୨୪ରେ ପ୍ରାୟ ୧୦% ବୃଦ୍ଧି ପାଇ 77.5ରେ ପହଞ୍ଚିଛି। ସେହିପରି ଗ୍ରାମାଞ୍ଚଳରେ ମହିଳାଙ୍କ ସାକ୍ଷରତା ହାରରେ ମଧ୍ୟ ବେଶ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଗତ ୧୩ ବର୍ଷରେ ଏହା 57.93 ପ୍ରତିଶତରୁ 70.4 ପ୍ରତିଶତରେ ପହଞ୍ଚିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।